ପରିବାରରେ ଖୁସିର ଲହରୀ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 45 ବର୍ଷ ପରେ ଘରକୁ ଫେରିଛନ୍ତି ପୁଅ। ପୁଅକୁ ମିଠା ଖୁଆଇ କୋଳେଇ ନେଉଛି ବୃଦ୍ଧା ମା ଓ ପୂରା ପରିବାର। ବାଲେଶ୍ୱର ସିମୁଳିଆ ଥାନା କୁଣ୍ଡି ଗାଁରେ ଖୁସିର ପରିବେଶ। ଗାଁର ରବୀନ୍ଦ୍ର ଜେନାଙ୍କ ବଡ଼ ପୁଅ ବସନ୍ତ ଦୀର୍ଘ 4 ଦଶନ୍ଧି ପରେ ଘର ବାହୁଡ଼ା ହୋଇଛନ୍ତି। 19 ବର୍ଷ ବୟସରେ ବାପାଙ୍କ ସହ ଝଗଡ଼ା କରି ଘରୁ ଚାଲିଯାଇଥିଲେ, ଆଉ ଫେରି ନଥିଲେ। ବଡ଼ ପୁଅକୁ ଝୁରି ଝୁରି ବାପା ଆରପାରିକୁ ଚାଲିଗଲେଣି। ବୁଢ଼ୀ ମା ବି ପୁଅର ବାଟକୁ ଚାହିଁ ଦିନରାତି ବିତାଉଥିଲେ। ଶେଷରେ ପୁଅ ଘରକୁ ଫେରିବା ପରେ ସବୁକିଛି ଦୁଃଖ ଭୁଲି ଯାଇଛନ୍ତି ମା।
40-45 ବର୍ଷ ଖଣ୍ଡେ ହେଇଗଲାଣି ସେ ପଳେଇ ଯାଇଥିଲା। ଏବେ ହଁ, ଏବେ ଘରକୁ ଫେରିଛି।
ବର୍ତ୍ତମାନ ଭାଇ ଫେରିଛନ୍ତି?
ପାଖର ଭାଇ
ଶ୍ୱଶୁର।
ଆସିକି ଏଠି ମାଆକୁ ସେ ଚିହ୍ନିଲା, ମା ତାକୁ ଚିହ୍ନିକି କୁଣ୍ଢେଇକି କାନ୍ଦିଲା। ଆଉ ମତେ ବହୁତ ଖୁସି ଲାଗୁଛି ମୋ ଭାଇ ଫେରି ଆସିଛି।
19 ବର୍ଷ ବୟସରେ ଘର ଛାଡ଼ି କୋଲକାତାରେ ଏକ ଘରୋଇ କମ୍ପାନୀରେ କାମ କରିଥିଲେ ବସନ୍ତ। ଦୀର୍ଘ 11 ବର୍ଷ କାମ କରିବା ପରେ ସେହି କାରଖାନାରେ କାର୍ଯ୍ୟରତ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ଝିଅର ବିବାହ ସରିଯାଇଛି। ମାସେ ତଳେ ଘର କଥା ମନେ ପଡ଼ିବାରୁ ସେ ଘରକୁ ଫେରିଥିଲେ।
18-19 বছর বয়সে যাইছি।
ବର୍ତ୍ତମାନ ବୟସ କେତେ?
বয়স আমার 64।
64। କୋଉଠି ଯାଇଥିଲେ?
এখান থেকে এটা যাইছিল কলকাতা। কাম করা অবস্থা যাওয়া আসা ছিল। তার একসময় বাপের সঙ্গে মতামত মতে মিল হয়নি। ওই রাগের মাথায় কলকাতা পালিয়ে গেছে।
ଏଇଟା ହେଉଛି ତାଙ୍କ ପରିବାରର ଖୁସି ନୁହେଁ, ଏଇଟା ଟୋଟାଲ ଗାଁର ଗୋଟେ ଖୁସିର ମାହୋଲ। ସେ ଯେଉଁଦିନ ଆସିଲେ ସେଦିନ ପ୍ରାୟ ସବୁ ଗାଁ ଲୋକ ମାନେ ଆବାଳ ବୃଦ୍ଧ ବନିତା ଯାହା କହିଲେ ଚଳିବ, ସମସ୍ତେ ଦେଖିବା ପାଇଁ। ସେ ଦୀର୍ଘ 40-45 ବର୍ଷ ହେଲା ସିଏ ନିଖୋଜ ଭାବରେ ଥିଲେ, ଆଉ ଖବର କିଛି ନଥିଲା। ପ୍ରାୟ ସମସ୍ତେ ଆଶା ଛାଡ଼ି ଦେଇଥିଲେ। ତେଣୁକରି ସେ ଯେତେବେଳେ ଆସି ପହଞ୍ଚିଲେ ଯେ ମାନେ ଦ୍ରୁତ ଗତିରେ ବିଦ୍ୟୁତ ବେଗରେ ଏ ଖବରଟା ବ୍ୟାପିଗଲା।
ପରିବାର ଗହଣରେ କାଳ କାଟିବା ଲାଗି ଘରକୁ ଫେରିଲେ ବସନ୍ତ। ହେଲେ ଖୁସିର ଝଲକ ଦେଖିବା ଲାଗି ଇହ ଜଗତରେ ନଥିଲେ ବାପା। ଏହାକୁ ନେଇ ଆଖିରୁ ଲୁହ ଗଡ଼ାଇଛନ୍ତି ବସନ୍ତ। ବାଲେଶ୍ୱର ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।